କରନ୍ତି। ବୋଉ ତାର ପେଁକାଳି ଫୁଙ୍କିଲା ଭଳିଆ।
ଏବେ ହବନି।
ଫ୍ରେଣ୍ଡସ୍, ଯୋ ଯାହା ପାଇଁ ମୁଁ ବନଉଥିଲି ଛୁପିକିନା ହାପି ବାର୍ଥଡେ ତାଙ୍କର ଥିଲା, ସିଏ ଆସିକି ଦେଖିଦେଲେ ତ ଆଉ କଣ ଅଛି, ସବୁ ପୁସ୍। देखो, इंतजार का सबर मीठा होता है, इसीलिए सब बैठे। हमारा इंतजार का सबर खट्टा बन गया। ଫ୍ରେଣ୍ଡ, ଦେଖୁଛନ୍ତି ଆମେ କେମିତି ଭିଜିକି ପୁରା ଆସିଛୁ। ଟୋଟାଲି ବାହାରେ ଟୋଟାଲି ବି ମାନେ ବର୍ଷା ଟୋଟାଲି ବି ଛାଡ଼ୁନଥିଲା। ତ ବାଧ୍ୟ ହେଇକି, ଯେହେତୁ ରାତି ପୁରା 10:30 ପାଖାପାଖି ହେଇଗଲାଣି, ତ ଡରିକି ଭାଗିକି ଦୌଡ଼ିଛୁ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆସିକି 7ଟା ବାଜିଲାଣି। ତ ଦେଖିବା କ'ଣ କ'ଣ ସବୁ ଆମ ଘରେ ଚାଲିଛି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କାହା ପାଇଁ ଆଉ କ'ଣ ଚାଲିଛି, ଏତେ ସ୍ପେଶାଲ, ମତଲବ ସ୍ପେଶାଲ କରାହେଉଛି କାହା ପାଇଁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ କିଏ କ'ଣ ସବୁ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି ଆମ ଘରେ କ'ଣ କ'ଣ ସବୁ ଚାଲିଛି। ଆସନ୍ତୁ ଦେଖନ୍ତୁ, ଏଠି ଦେଇ ତାର ବସିକି ଫୁଙ୍କୁଛି। ଆବେ ଜୋର ଲଗା ହେଇସା, ଖାଇନୁ କି? ହଁ, ଏମିତି କରନ୍ତି। ବୋଉ ତାର ପେଁକାଳି ଫୁଙ୍କିଲା ଭଳିଆ।
ଏବେ ହବନି।
ବୋଉ, ତୁ କଣ ପେଁକାଳି ଫୁଙ୍କୁଛୁ କି? ଏ ବୋଉ, ବୋଉ ତାର ପେଁକାଳି ଫୁଙ୍କିଲା ଭଳିଆ ଫୁଙ୍କୁଛି। ସେ କେଡ଼େ ବଡ଼ ଷ୍ଟ୍ର ଧରିଛି ଦେଖୁନୁ, କେଡ଼େ ବଡ଼ ଷ୍ଟ୍ର ଧରି ଫୁଙ୍କୁଛି। ଇଏ ତାର ପୁରା ଫୁଙ୍କା ଲାଗିଛି। ଇସ୍, ସବୁ କାମ ଲାଗିଛନ୍ତି। ତ ଆପଣମାନଙ୍କୁ ଦେଖେଇବି କାହା ପାଇଁ ଏସବୁ ବନା ହଉଛି। ଏ କଣ ଏତେ ଏଠୁ କମ ଫୁଙ୍କିଲୁ? ଭଲସେ ଫୁଙ୍କ। ହସ ଅଜୀବ ଦେଖାଯାଉଛି ବୋଉ। ଏଠି ବାପାଙ୍କର ସେଇ ଗୋଟାଏ ରୂପ, ତାଙ୍କ ରୂପରେ କେବେ ଚେଞ୍ଜ ଆସୁନି। ସେଇ ଲୁଙ୍ଗି ଖଣ୍ଡକ ଧରିକି ବହୁଛନ୍ତି ସବୁବେଳେ। କୁଆଡ଼େ ହେଲା ଆମ ମିଟନ? ମିଟନ କୁଆଡ଼େ ହେଲା? ମିଟନ ଚଲେଇଛି ଆଉ ବାଦାମ ଖାଉଛି ଆଉ ବର୍ଷା ପାଗକୁ। ଆଉ ସୂତା ଦରକାର କି? ହେଁ, ଇସ୍, ଏତେ ବଡ଼ ଫୁଙ୍କା ହେଇ ଥୁଆ ହେଇଗଲା। ସୂତା ଦରକାର? ସୂତା ଦରକାର ନା? ଆଉ କଣ ଘରେ ଏମିତି ଲଟକେଇବୁ ନା କଣ?
ଆସୁ, ଚଳିବନି।
ହଁ, ନେ ସୂତା।
ମୁଁ ଫୁଙ୍କି ତୁ କରିବୁ, ମତେ ଆସିବନି।
ଆସିବନି? ହେଇ, କିଏ ଫୋନ କଲା ତତେ? ଭୁତୁଣି ଭଳିଆ କଣ ନଉଛୁ? ଡରିଗଲି। मेरा तो फ्यूज हो गया, मेरा तो फ्यूज हो गया। उसके लिए मैं बना रही थी बर्थडे की गर्ल, वो आके हाजिर हो गया। क्यों हाजिर हो गई?
ଇଏ ତ ମତେ କହିଲା ରେଡି ହେଇଗଲୁ।
ଫ୍ରେଣ୍ଡସ୍, ଯୋ ଯାହା ପାଇଁ ମୁଁ ବନଉଥିଲି ଛୁପିକିନା ହାପି ବାର୍ଥଡେ ତାଙ୍କର ଥିଲା, ସିଏ ଆସିକି ଦେଖିଦେଲେ ତ ଆଉ କଣ ଅଛି, ସବୁ ପୁସ୍।
କୋଉ କାଇଁ ବେକାର ଏତେ ଯାତ୍ରା କରୁଛୁ ତୁ ଏଇ ସବୁ?
କରିଦେଲି ଆଉ ଗୋଟେ ଖୁସି ଆଉ।
ମାନେ ଫାଲତୁ ଫାଲତୁ ତାକୁ ଟାଙ୍ଗିବୁ, ପୁଣି ଖୋଲିବୁ, ପୁଣି ତାର ହାୱା କାଢିବୁ, କେତେ ମେହନତର କାମ। ଖାଲି କେକଟା କାଟି ଦେଇଥିଲେ କଣ ହେଇଥାନ୍ତା କହିଲୁ?
ମେହନତ ନ କଲେ କେମିତି କଣ ହବ ଯେ? ସବୁ ଦେଇ କଣ ପଳେଇଲା ସିଆଡ଼କୁ। ଚାଲ ଫ୍ରେଣ୍ଡସ୍, ସେ ସିନା ଆସିଗଲେ, ତ ତାମାନେ କଣ ଆମେ ସେଲିବ୍ରେସନ କରିବା କରିବା ନା ଆଉ? ହଉ, ସେ ସମସ୍ତେ ଏମିତି ସରପ୍ରାଇଜ ଦିଅନ୍ତି, ଆମେ କିନ୍ତୁ ଦେଖେଇକି ଦଉଛୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ମୋର ଡେକୋରେସନ୍ କରିଦେଲି। ତ ଏବେ ଖାଲି ଆସିବେ କେକ୍ ଆଣିବା ପାଇଁ। ମୋ ଦେଇ ଯାଇଛି, କେକ୍ ଆଣିଲେ ତାପରେ କେକ୍ କଟିଂ ଷ୍ଟାର୍ଟ ହେବ। ତ ଆଜି ତ ସରପ୍ରାଇଜ୍ ହେଲାନି, ସରପ୍ରାଇଜଟା ପୁରା ବକବାସ ପଳେଇଲା। ସେ ଆସି ଦେଖିଦେଲେ, ଆମ ସରପ୍ରାଇଜଟା ପୁରା ଫୁସ୍ ହେଇଗଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡେକୋରେସନ୍ ଦେଖୁଛି କେମିତି କ'ଣ ବନେଇଛି। ଦେଖନ୍ତୁ, ଛୋଟ ଆକାରରେ ମୁଁ ବନେଇଛି। ଏଇଠି ଆମର ଟିକଲି ରଖିଦେଇଛି, ଆମର ସ୍ମାଇଲ୍ ବାଲା ଇମୋଜି ପିଲୋ। ତ ଇଏ ହେଲା ଟେବୁଲ୍, ଏଇଠି ରହିବ କେକ୍। ତ ବେଡ଼୍ ଉପରେ ଆଜି ହେବ କେକ୍ କଟିଂ ସେଲିବ୍ରେସନ୍। ତ ଏତିକିରେ ବେଲୁନ୍ ନାହିଁ, କାହିଁକିନା ବର୍ଷା ପକାଉଥିଲା, ସେଥିପାଇଁ ଯାଇ ହେଲାନି ବେଲୁନ୍ ଆଣିବା ପାଇଁ। ତ ଏତିକି କାମ ଚଳେଇଦେବା। ଆଉ ସେମାନେ ସେତିକି ଭିତରେ ଯାଇଛନ୍ତି କେକ୍ ଆଣିବା ପାଇଁ। ତ କେକ୍ ଆଣୁଥିବା ଆଣିବା ଭିତରେ, ଏ ଭାଇ ପୁରା ପାଟି ଲାଗିଯାଉଛି। ତ କେକ୍ ଆଣିବା ଭିତରେ ମୁଁ ମୋର ଯାଉଛି ରେଡ଼ି ହେଇଯିବି। ତ ଏବେ ତ ଚାଲିବ କେକ୍ ସେଲିବ୍ରେସନ୍, ତ କେକ୍ କଟିଂ ସେଲିବ୍ରେସନ୍। ତ ସେଥି ଭିତରେ ମୁଁ ଟିକେ ନିଜକୁ ସଜେଇ ଦିଏ, ତାପରେ ଆସିକି ଦେଖିବା। ଦେଖନ୍ତୁ, ପାୱାର କଟ୍ ହେଇଯାଇଛି। ଏ ବିଚାରା ବୁଲୁଛି। ସବୁ ରେଡ଼ି ହେଇକି ବସିଛୁ, କିନ୍ତୁ କିଛି ଫାଇଦା ନାହିଁ। ପାୱାର କଟ୍ ହେଇଯାଇଛି, ତ କେକ୍ ସେଲିବ୍ରେସନ୍ କେମିତି ହବ? हैं, देखो, इंतजार का सबर मीठा होता है, इसीलिए सब बैठे। हमारा इंतजार का सबर खट्टा बन गया। ये देखिए कैसे सब रेडी हो के भी कुछ नहीं। ଦେଖନ୍ତୁ କେମିତି ଯାହାର ବାର୍ଥଡେ ସିଏ ବି ମଉଳି ଗଲେଣି ଫୁଲ ଭଳିଆ। ଇଏ ଅଯଥାରେ ଶାଢ଼ୀ ପିନ୍ଧି ରେଡି ଅଛି, କିନ୍ତୁ କିଛି ଫାଇଦା ନାହିଁ। ମୋ ବାପା ବୋଉ ତାଙ୍କର ଶୋଇଲେଣି। ଫାଇନାଲି କରେଣ୍ଟ ଆସିଗଲା, ତ ଏବେ ଆମେ ଯାଉଛୁ ରେଡି ହବୁ। ମୁଁ ଅଧା ରେଡି ହେଇକି ବସିଥିଲି, ମୁଁ ଯାଉଛି ପୁରା ଡ୍ରେସ୍ ପିନ୍ଧିବା ପାଇଁ। ଟିଂ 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 ଟିଂ।
Happy birthday, happy birthday, happy, happy today. Happy birthday, happy birthday,
Birthday to you.
Best day.
Happy birthday to you. Happy birthday, Pratima Devi. Happy birthday to you.
Birthday to you. Happy birthday to you. Happy, happy today.
ସାଙ୍ଗ ସାଙ୍ଗ, ବାପ କି ପ୍ରେମ! ତ କ'ଣ କାହିଁକି କେମିତି ହଉଛି ପାଗଳା ହେଇକି? ଖାଲି ଫଟୋ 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 ଉଠୁନି, ଭିଡ଼ିଓ କରୁଛି।
Happy birthday.
ବାହାରେ ଉଠେଇ ପାରିବି, ସେମିତି ବନେଇ। ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
Happy birthday.
ତୁ ତା ଖୋବେ, ତୁ ସିଏ କଣ କରିବ?
Happy birthday to you. That you've been waiting for.
ଏବେ ପ୍ରତିମା ଦେଇ ବସିବେ, ମୁଁ ତାଙ୍କର ଗୋଟେ ଫଟୋ କ୍ଲିପ୍ କରିବି। ଏ ମୁଁ ଏଇଟା ଘୋଡ଼େଇକି ଶୁଏ। ଏ ଚଳିବ, ମୁଁ ଆଉ ଗୋଟେ ଅଛି। ତ ଏଇଠି ସେ ବସିକି ଫଟୋ କ୍ଲିପ୍ କରିବି। ତ ଫଟୋ ଉଠା ହବ ଏବେ, ଫଟୋ ପୋଷ୍ଟ ଷ୍ଟାର୍ଟ। ମୋର ସେଇ ଲାଇଟ୍ଟା ପକେଇବି ଯାଉଛି।
ମୁଁ ଏଇ ଫୁଲଟାରୁ
ଦେଇତୁ ସେଇଠି ଏଇ ଫୋନଟା ଧର ତ।
ପାଖରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବାର୍ଥଡେ ଟ୍ରିଟ୍ ଖାଇବା ପାଇଁ। ତ ସେ ଏବେ ବାର୍ଥଡେ ଟ୍ରିଟ୍ ଦେବେ, ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ଯିବା। ଏବେ ଆମେ ରାସ୍ତାରେ ଅଛୁ, ଯାଉଛୁ। ସେଇ ବସିଛି, ପକା ଦେଇ ଚଲାଉଛନ୍ତି। ଏ ପୁରା ରୋଡ ଖରାପ। ଏବେ ପାଖକୁ ପହଞ୍ଚି ଆସିଲୁଣି, ଏବେ ଯାଉଛୁ ଖାଇବା ପାଇଁ। ବର୍ଷା ଟିକେ ଟିକେ ପକଉଛି, ଭଗବାନ ଡାକୁଛି କିନ୍ତୁ ବର୍ଷା ନ ପଡ଼ୁ, ନହେଲେ ଓଦା ହେଇଯିବୁ ଆମେ। ତ ଏବେ ପାଖେଇ ଆସିଲାଣି ଆମର ଆନନ୍ଦ ଲୋକ। ତ ଫାଇନାଲି ଆମେ ପହଞ୍ଚିଗଲୁ। ସେଇ ସାଇଡ଼୍ ବସିବା, ସାଇଡ଼୍ ବସିବା। ସେଇଠି। ଚଲେଗା।
ବଟର ନାନ୍ ନିଅନ୍ତି ନା, ନାନ୍ ତ ଖାଲି ନିଅନ୍ତି। ପନିର କଢ଼ାଇ।
ତ ଏବେ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ଆମେ ସାଧା ଖାଇବା ପାଇଁ ଆସିଛୁ, ପୁରା ଶାକାହାରୀ। ସେଇଠି ବିନା ପିଆଜ ରସୁଣର ମିଳେ, ତ ସେଥିପାଇଁ ଆମେ ଏଠି ଆସିଛୁ ଖାଇବା ପାଇଁ।
କାର୍ତ୍ତିକ ମାସ ସରୁ, ତାପରେ ଯିବା, ଟିକେ ନନଭେଜ୍ ମାଡ଼ ହେବ। ତ ଏବେ ଟିକେ ଧର୍ମ ମାସ, ଖାଇବୁ। ମୋ ଅର୍ଡ଼ରଟା ଆସିଗଲା। ମୁଁ ମସାଲା ଦୋସା ଅର୍ଡ଼ର କରିଥିଲି, ତ ମୋର ଆସିଗଲା। ତମାନେ ୱେଟ୍ କରିଥାଅ ଭକୁଆ ଭଳିଆ।
ଆମ ମୋବାଇଲ ଦେଖିବେ।
ତ ଫାଇନାଲି ମୋ ଖାଇବା ସରିଗଲା। ତ ୟାଙ୍କର ଏବେ ଆସିଲା ଜଷ୍ଟ ଖାଇବା। ଏଇଟା କ'ଣ ତୋର? ପନିର, ପନିର, ପନିର।
ପନିର କଡ଼ାଇ।
ପନିର କଡ଼ାଇ। ଇଏ ପନିର କଡ଼ାଇ ଆଉ ଇଏ ହେଲା ମସରୁମ ମସଲା। ଖାଉଛନ୍ତି ପୁରା। କଣ ଖାଉଛୁ? ମସରୁମ। କଣ ଖାଉଛ? ପନିର। ଖାଇଯାଅ, ଖାଇଯାଅ। ମସଲା, କୋଲ୍ଡ ଡ୍ରିଙ୍କସ୍। ବାହାରେ ବହୁତ ବର୍ଷା। ଦେଖନ୍ତୁ, ବାହାରେ କେତେ ଜୋର ବର୍ଷା ହେଉଛି ଆଉ ସମସ୍ତେ କେମିତି ୱେଟ୍ କରିଛନ୍ତି। କେହି ବି ଯାଇପାରୁନାହାନ୍ତି ବାହାରକୁ। ବହୁତ ଜୋର ବର୍ଷା ହେଉଛି, ବର୍ଷା ସହିତ ବିଜୁଳି ବି ମାରୁଛି। ଆମେ ପୁରା ଫସି ଯାଇଛୁ। ଆସି ରାତି 10:30 ପାଖାପାଖି ହେଲାଣି, ତ ଯାଇ ହେଉନି, ୱେଟ୍ କରିବାକୁ ପଡ଼ୁଛି। କେତେବେଳେ ବର୍ଷା ଛାଡ଼ିବ ଆମେ ସେଇଟା ବି ଜାଣିନୁ। ଦେଖାଯାଉ କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି। ବାହାରେ କେତେ ଜୋର ବର୍ଷା ହେଉଛି, କେମିତି ଯିବୁ ଆମେ ଜାଣି ବି ପାରୁନୁ। ଆମେ ତିନିଟା ୱେଟ୍ କରୁଛୁ ଦୁଖିଆରି ହେଇକି। ଖାଇବା ମଜା ନେଇଗଲୁ, ଏବେ ଯାଇ ହେଉନି। ଫ୍ରେଣ୍ଡ, ଦେଖୁଛନ୍ତି ଆମେ କେମିତି ଭିଜିକି ପୁରା ଆସିଛୁ। ଟୋଟାଲି ବାହାରେ ଟୋଟାଲି ବି ମାନେ ବର୍ଷା ଟୋଟାଲି ବି ଛାଡ଼ୁନଥିଲା। ତ ବାଧ୍ୟ ହେଇକି, ଯେହେତୁ ରାତି ପୁରା 10:30 ପାଖାପାଖି ହେଇଗଲାଣି, ତ ଡରିକି ଭାଗିକି ଦୌଡ଼ିଛୁ, କାହିଁକିନା ଏତେ ଲେଟ୍ ଯାଏଁ ରହିହେବନି। ତଥାପି ଆମେ ବହୁତ ସ୍ପିଡ଼ରେ ଗାଡ଼ି କରିକି ଆସିଲୁ। କ'ଣ କରିବା, ଆଜି ଦିନଟା ଏମିତି ହିଁ ପଳେଇଲା। ବର୍ଷା ବହୁତ, ତ କେତେ ଭିଜି ଯାଇଛୁ। ପ୍ରତିମା ଦେଇ ବି ଏବେ ଗଲେ ତାଙ୍କ ଘରକୁ। ସେ ବି ମାନେ ବହୁତ ବର୍ଷା, ଲୋକ ଆହୁରି ୱେଟ୍ କରିଥିଲେ, କିନ୍ତୁ ଆମେ ଆଉ ୱେଟ୍ କରିପାରିଲୁନି। ଘରୁ ବାର ବାର ଫୋନ୍ ଆସୁଥିଲା, ତ ସେଥିପାଇଁ ଆମେ ଡରିକି ଦୌଡ଼ିକି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓ କ'ଣ କହିବି, ଆପଣ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ମୁଁ ରହୁଛି, ବାଏ ବାଏ। ଯାଏ ଆଗେ, ନ ଥଣ୍ଡା ଧରିଦେବରେ ବାବା।